ତ ସେକେଣ୍ଡ ହାଫ୍ରେ ଆମେ ସମସ୍ତେ ବାହାରି ପଡ଼ିଲୁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ତ ଆମର ଏଠି ଘର ପାଖରେ ବାଲିଆପାଳରେ ଗୋଟେ ବହୁତ ବଢ଼ିଆ ମେଢ଼ ହେଇଛି ବୋଲି ଶୁଣିଥିଲି। ଦେନ୍ ହେଉଛି ଆମେ ଲଙ୍ଗଳେଶ୍ୱର ଯିବା, ତାପରେ ଯଦି ଟାଇମ୍ ହେଲା ତ କସାଫଲ ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ବାଲିଆପାଳ ରାସ୍ତା। ଏଇଟା ଆକ୍ଚୁଆଲି ଜାମସୁଇ ଛକର ଆମେ ଦେଖୁଛେ। ସେଠି ମେଢ଼ଟା ହେଇଛି ଯେ ବାକି ଭିତରକୁ ଅଛି, ଯେଉଁଥିପାଇଁ ମୁଁ ଯାଇପାରିବିନି ସେଠିକି। ଆମେ ସବୁ ଟୋଟୋରେ ଯାଉଛେ, ବହୁତ ସାରା ମାନେ ଆମ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକିନା ହେଲା। ଦେଖିପାରୁଥିବେ ରାସ୍ତାରେ କେତେ ସାରା ଭିଡ଼, ଛୋଟ ଛୋଟ ବାଇକ୍, ତାପରେ ଗାଡ଼ି ଫାଡ଼ି ସବୁ ଯାଉଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇକା ଯାଉଛି।
ଆମେ ଫାଇନାଲି ବାଲିଆପାଳ ପହଞ୍ଚିଗଲେ। ବାଲିଆପାଳ ବି ଆମକୁ welcome କରିଦେଲା। ତ ଚାଲନ୍ତୁ, ମୁଁ ଶୁଣିଥିଲି କି ସିମଲିଆର ଗୋଟେ ହେଇଛି ଆଉ ବସଷ୍ଟାଣ୍ଡ ପାଖରେ ହେଇଛି। ତ ଏଇଠୁ 15-20 କିଲୋମିଟର ଆମ ଘର ପାଖରୁ ହେବ। ଚାଲନ୍ତୁ, ମୁଁ ଦେଖାଉଛି। ରାସ୍ତାରେ ଗଲାବେଳେ ହେଇ ଦେଖନ୍ତୁ, ଏଇଠି ଗୋଟେ ହସ୍ପିଟାଲ ପଡ଼ିଲା, ଯେଉଁଟାକି ଆମର କୁହନ୍ତି ଇଡ଼କୋ ହସ୍ପିଟାଲ ହେଲା, ମାନେ ଆମର ଏଠିକାର ଗଭର୍ଣ୍ଣମେଣ୍ଟ
ଦେଖିପାରୁଥିବେ, ଆମେ ବାଲିଆପାଳ ଫାଇନାଲି ପହଞ୍ଚିଗଲେ। ଆଗ ଅପେକ୍ଷା ବାଲିଆପାଳ ଏବେ ବହୁତ ମାନେ ଡେଭଲପ୍ ହେଇଯାଇଛି।
ସେଠିକି ମୁଁ କେବେ ଯାଇନି, ମୋ ଜେଜେମା ହେରିକା ଯାଇଥିଲେ, ବାକି ସର୍ଭିସ୍ ବହୁତ ଭଲ।
ବହୁତ ସାରା ସପିଂ ମଲ୍ ହେରିକା ହେଇଗଲାଣି ନାହିଁ, ମାନେ ମାର୍କେଟ କମ୍ପ୍ଲେକ୍ସ ହେରିକା ଦେଖିପାରୁଥିବେ ଆପଣମାନେ। ମୁଁ ଯେତେବେଳେ ମାନେ 2016 ମସିହା ଆସୁଥିଲି ଏଠିକି ଟ୍ୟୁସନ୍ ହେବା ପାଇଁ, ସେ ଟାଇମ୍ରେ ଏମିତି କିଛି ନଥିଲା। ମାନେ ଥିଲା ଯେ ଏତେ ସାରା ଡେଭଲପ୍ ନଥିଲା, ଏତେ ସାରା ଦୋକାନ ବଜାର ନଥିଲା ଆଉ ଲୋକ ଭିଡ଼ ବି ବହୁତ କମ୍ ଥିଲା। ବାକି ଏବେ ତ ବହୁତ ସାରା ଦୋକାନ ହେଇଗଲାଣି। ତ ଦେଖିପାରୁଥିବେ ମାର୍କେଟରେ କେତେ ସାରା ଲୋକ ଯାଉଛନ୍ତି। ଆଉ ତାପରେ ଆଜି ଯେହେତୁ ଦୁର୍ଗା ପୂଜା, ତ ଭିଡ଼ ହେବାଟା କମନ୍ ଥିଙ୍ଗ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇକା ନେଉଛି। ଦେଖିପାରୁଥିବେ, ଏଠି ହେଉଛି ଗୋଟେ ବ୍ୟାଙ୍କଟେ ଅଛି, ମାନେ ଯେଉଁଟା ICICI bank. ଆମ ବାଲିଆପାଳରେ ବହୁତ ବଡ଼ ବ୍ୟାଙ୍କ ସେଇଟା। ତ ଏଇଠି ଆମେ ପହଞ୍ଚିଗଲେଣି, ହେଉଛି ବ୍ଲକ ଛକ। ବ୍ଲକ ଛକ ପାଖରୁ ସେପଟକୁ ଡଗରାକୁ ଯିବା ପାଇଁ ରାସ୍ତା ଅଛି। ତାପରେ ଏଠି ଆମର ଶିବଶକ୍ତି ବସ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ଆମେ ତ ବହୁତ ସାରା ମଜା କରି କରି ଯାଉଛେ। ଯେଉଁମାନେ ବାଲିଆପାଳ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆମେ ଜାଣିବା ଯେ ଆଟଲିଷ୍ଟ ବାଲିଆପାଳ ଲୋକ ବି ଆମକୁ ମାନେ ଦେଖୁଛନ୍ତି, ଜାଣୁଛନ୍ତି। ତ ଗୁପଚୁପ୍ ଦେଖିକି ମୋ ପାଟିରୁ ଲାଳ ବୋହି ପଡ଼ୁଥିଲା। ତଥାପି ଯେହେତୁ ଠାକୁର ଦର୍ଶନ ହେଇନି, ତ ମୁଁ ଖାଇବିନି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ସ୍କୁଲଟା। ମୁଁ ଆସିଥିଲି ମାନେ 10 କ୍ଲାସ୍ ଟାଇମ୍ରେ ଏଠି ପରୀକ୍ଷା ଦେବା ପାଇଁ ଆସିଥିଲି। ତ ତାପରେ ଭିତରୁ ଭିତରକୁ ଯିବା। ଆମେ ଆକ୍ଚୁଆଲି କ୍ରସ୍ କରିକି ପଳେଇ ଆଇଲେ ସିମଲିଆଟା। ଆମେ ଭାବିଲେ ବୋଧେ ଆଗରେ ଅଛି, ମାନେ ବହୁତ ଦିନ ହେଲା ଆସିନେ ନା, ତ ତେଣୁକରି ଆମେ ଭାବିଲେ ଆଗରେ ବୋଧେ ମୂର୍ତ୍ତି ଅଛି। ତାପରେ ଜଣେ ଲୋକ କହିଲେ କି ନା ନା, ସେଠି ନାହିଁ, ୟା ପଛକୁ ରହିଗଲା, ସେଠି ଅଛି। ଯଦି ତମେ ଆଉ ଟିକେ ଆଗକୁ ଯାଇଥାନ୍ତା ତାହେଲେ ପଡ଼ିଥାନ୍ତା। ଚାଲନ୍ତୁ, ଆମେ ଏଇଗୁଡ଼ା ଦେଖିଦେବା ସେ ଯାଏଁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି ବସଷ୍ଟାଣ୍ଡ ଆଡ଼କୁ ଗଲେ ପଡ଼ିବ ବାଲିଆପାଳରେ। ତାପରେ ଆମେ ସେଠୁ ଆସିକି ପାରୋଳିଆ ଛକ କ୍ରସ୍ କରିକି ଆମେ ସିମଳିଆ ଛକକୁ ଯାଉଛେ। ଟିକେ ଟିକେ ରାତି ହେଇଗଲାଣି ନାହିଁ, ଦେଖିପାରୁଥିବେ। ରାତି ହେଲେ ମାନେ ସବୁ ଜିନିଷ ଲାଇଟିଂଟା ବହୁତ ଭଲ ଲାଗେ ହେଲା। ତ ଏଇଟା ତାପରେ ଦୁର୍ଗା ପୂଜାର ଡେକୋରେସନ୍ ବି ହେଇଛି ଦୋକାନ ବଗେରା ହେରିକା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲେ। ଏଇଟା ହେଉଛି ସିମୁଳିଆ ମାର୍କେଟ। ମାର୍କେଟରେ କେତେ ସୁନ୍ଦର ମୂର୍ତ୍ତି ତିଆରି କରାଯାଏ, ତା ଡେକୋରେସନ୍ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଏଇଟା ତା ଗେଟ୍। ତ କେତେ ସାରା ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ମୂର୍ତ୍ତିଟା ମାନେ ବହୁତ ବଢ଼ିଆ ହେଇଛି ବୋଲି ମୁଁ ଶୁଣିଥିଲି, ବାକି ଆଗକୁ ଗଲେ ଜଣାପଡ଼ିବ ତାଙ୍କ କଥାରେ କେତେ ସତ୍ୟତା ଅଛି। ତ ଏମିତି ଆମେ ଗଲେ, ବହୁତ ସାରା ଭିଡ଼ ହେଇଥାଏ। ଟୁ we ରାସ୍ତା ନା, ତ ଏପଟେ ଯାଉଛନ୍ତି ଲୋକ, ସେପଟେ ବି ଆସୁଛନ୍ତି। ଦେଖିପାରୁଥିବେ ଆପଣମାନେ, ମାନେ ବହୁତ। ଏଇଠି ଗୋଟେ ଦେଖନ୍ତୁ, ମାନେ କାର୍ଟୁନଟା କରାହେଇଛି, ମାନେ ସ୍କେଲିଟନ୍ ଅଛନ୍ତି ଏମିତି, କେତେ ବଢ଼ିଆ ବଢ଼ିଆ ସାଉଣ୍ଡ କରୁଛନ୍ତି। ତ ସେଇଟା ଦେଖିକି ଟିକେ ଡର ଲାଗିବ, ବାକି ଡର ନାହିଁ, ଏଇଟା କମେଡ଼ି ପାଇଁ ହେଇଛି। ତ ଏମିତି ଆମେ ଗଲେ ଭିତରକୁ। ତାପରେ ସେଠି ଗାଡ଼ି ପାର୍କିଂର ମାନେ ସୁବିଧା ନଥିଲା, ତେଣୁ ବାହାରେ ରଖିକିନା ଆମେ ଚାଲି ଚାଲିକା ଯାଉଛେ। ଦେଖିପାରୁଥିବେ, ଏପଟେ ତାଙ୍କର ଏଣ୍ଟ୍ରି। ଏଠି ଏତେ ସାରା ଭିଡ଼ ଯେହେତୁ ମାନେ ଟିକିଏ ମାତ୍ର ମାନେ ଟର୍ଣ୍ଣିଂଟା ବହୁତ ନେର, ତ ସେଥିଲାଗି ବହୁତ ସାରା ମାନେ ଭିଡ଼। ବାକି ଗାଡ଼ି ଗୋଟେ ବି ଯାଉନି। ଦେଖିପାରୁଥିବେ, ଜଣେ ଜଣେ ନେଇକି ଯାଉଛନ୍ତି, ତାଙ୍କୁ ଫାଇନ୍ କରାହେଉଛି। ତ ତାପରେ ହେଉଛି କି ନା, ଏଇଠି ବଢ଼ିଆ ରକମ ମାନେ ଦୋକାନ ବସିଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦୋକାନ ଅଛି। ତା ଗେଟ୍ଟା କେତେ ସୁନ୍ଦର ଡେକୋରେଟ୍ କରାହେଇଛି, ଆପଣ ଦେଖିକିନା ଜାଣିପାରୁଥିବେ। ପୁରା ସିଂହାସନ ଯେମିତିଆ ଅଛି ସେମିତି ହେଇଛି। ମୁଁ ତ କେବେ ଦେଖିନଥିଲି, ଆମର ସେପଟରେ ଏମିତିଆ କେବେ ହେଇନି, ମାନେ ହୁଏନି ଆକ୍ଚୁଆଲି, ହେଇନି ନୁହେଁ, ହୁଏନି। ଯେହେତୁ ସେଠି ମାନେ ସ୍ମଲ୍ ପ୍ଲେସ୍, ଦେନ୍ ତାପରେ ଗାଁ ଭିତରେ ବି ଏତେ ବଡ଼ କରିହେବନି, ଜାଗା ନାହିଁ ନା। ମନ୍ଦିର ସାମ୍ନାଟା ଏତେ ସୁନ୍ଦର ସଜା ହେଇଛି, ଦେଖିକିନା ପୁରା ଖୁସି ହେଇଗଲି ମୁଁ। ତାପରେ ଏତେ ସାରା ଭିଡ଼ ଭିତରେ ମଧ୍ୟ ଆମେ ଯାଇକି ଦର୍ଶନ କରିବୁ ବୋଲି ଭାବିଲୁ। ମୋତେ ତ ଖାଇବା ଦୋକାନ ଦେଖିକି ମାନେ ଖାଇବା ପାଇଁ ଏତେ ସାରା କ୍ରେଭିଂ ହେଉଥାଏ, ମୁଁ ଆପଣମାନଙ୍କୁ କହିପାରିବିନି, କହିବାରେ ଖରାପ ବି ଲାଗୁଛି ହେଲା। ବାକି ମୁଁ ପ୍ରଥମରୁ ସେଇଆ, ମାନେ ଖାଇବା ଦୋକାନ ଦେଖିଲା ମାନେ ମୋତେ ସେମିତି ଲାଗିବ। ତାପରେ ମୁଁ ଭାବିଲି କିଛି ନ ଲେଟ୍ କରିକିନା ଆସିଛି ଯଦି ଏତେ ବାଟ, ତ ଯାଇକି ଟିକେ ଭିତରୁ ଦେଖି ଦେଇକି ଆସିବି। ଏଇଆ ଭାବିକି ନିଜକୁ ମୋଟିଭେଟ୍ କରିକିନା ଭିତରକୁ ଗଲି। ତାପରେ ଦୋକାନ ଗୁଡ଼ା ଦେଖିକି ଇଚ୍ଛା ହେଉଥିଲା କିଣିବା ପାଇଁ। ତାପରେ ସେପଟେ ନାଇଁ ମେଘ ଉଠେଇଲାଣି, ତେଣୁ ଏପଟେ ଦୋକାନରୁ କିଣିବି ନା ଯାଇକି ଦର୍ଶନ କରିବି ଡିସାଇଡ଼୍ କରିପାରୁନି। ତଥାପି କନଫ୍ୟୁଜନ୍ ଭିତରେ ମୁଁ ଏସବୁ ଟିକେ ଟିକେ ଭିଡ଼ିଓ ବନେଇ ଦେଇକି ଭିତରକୁ ଏଣ୍ଟ୍ରି କଲି। ଚାଲନ୍ତୁ, ଭିତରେ କ'ଣ ହେଉଛି ଦେଖିବା।
ତ ଏଇଟା ଥିଲା ଫାଇନାଲି, ଦେଖିପାରୁଥିବେ ସିମୁଳିଆର ମେଢ଼। ତାପରେ ଆମେ ରିଟର୍ଣ୍ଣ କଲୁ ଘରକୁ। ଘରକୁ ରିଟର୍ଣ୍ଣ କଲା ଟାଇମ୍ରେ ସେଇଠି ମାନେ ଆମର ରେମୁ ଛକରେ, ତାପରେ ଜାମସୋଲ ଛକରେ ବହୁତ ସାରା ମେଢ଼ ହେଇଥିଲା। ତ ସବୁ ଜାଗାରେ ଦେଖିବାଟା ପସିବୁଲ୍ ନଥିଲା। ତ ଆମ ଜାମସୋଲରେ ବହୁତ ବଡ଼ ମେଢ଼ ହେଇଥିଲା, ସେଥିଲାଗି ଆମେ ଭାବିଲେ ଗଲା ଟାଇମ୍ରେ କି ସେଇଠି ଦେଖି ଦେଇକି ଯିବା। ତ ଦେଖିପାରୁଥିବେ ଏ ତାର ମାନେ ଛୋଟ ଛୋଟ କ୍ଲିପ୍ ମୁଁ ବନେଇଥିଲି ଆସିବା ୱେରେ। ତ ତାପରେ ଆମେ ଫାଇନାଲି ହେଉଛି ଜାମସୋଲକୁ ଗଲେ। ତ ଚାଲନ୍ତୁ, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ତ ଏତିକି ଥିଲା ଆଜିର ଦଶହରା ମେଢ଼ ବୁଲା। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ।